ପରବର୍ତ୍ତୀ ଖବର ଆସୁଛି ଢେଙ୍କାନାଳରୁ। ଢେଙ୍କାନାଳ କାମାକ୍ଷାନଗର ବ୍ଲକ କୋଟଗଡ଼ ରାୟ ନରସିଂହପୁର ସୋଗର ପଞ୍ଚାୟତରେ 4 ଦିନ ହେଲା ଦାଉ ସାଧୁଛନ୍ତି ହାତୀପଲ। 40ରୁ ଅଧିକ ହାତୀପଲ ଗାଁରେ ପଶି ପୋଟଳ, କଖାରୁ, କୋବି, ବିରି ଫସଲକୁ ଖାଇଯିବା ସହ ଦଳି ଚକଟି ନଷ୍ଟ କରୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସନ୍ଧ୍ୟା ହେବା ପରେ ହାତୀପଲ ଫସଲ ଖାଇବାକୁ ଆସୁଥିବା ବେଳେ ବନ ବିଭାଗକୁ ଖବର ଦେଲେ ବି କର୍ମଚାରୀ ଆସୁନଥିବା ଚାଷୀ କହିଛନ୍ତି। ସେପଟେ ତୁରନ୍ତ କ୍ଷୟକ୍ଷତିର ଆକଳନ କରି ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଚାଷୀ। ଏନେଇ ସରକାରୀ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ ବୋଲି କହିଛନ୍ତି କାମାକ୍ଷାନଗର ଉପଜିଲ୍ଲାପାଳ।
କୋବି, ବାଇଗଣ, ଲଙ୍କା, ବିଲାତି, ପୋଟଳ, କଖାରୁ ଏ ଜିନିଷ ସବୁ କରି ଆମେ ଆଜ୍ଞା ଚଳୁ। 2 ଦିନ ହେଲା ହାତୀ ଆସି ଆମ ଏରିଆରେ ଉପଦ୍ରବ କରୁଛନ୍ତି। ଫରେଷ୍ଟ ବାଲାଙ୍କୁ ଯେତେ ଆମେ ଫୋନ କରି କହିଲେ ସୁଦ୍ଧା ବି ସେ ଆମ କଥା ଶୁଣୁନାହାନ୍ତି।
ତରଭୁଜ ତ କରିଥିଲୁ, ହାତୀ ଆସିକିରି ଆମର ତରଭୁଜ ସବୁ ମଞ୍ଜି ଫଞ୍ଜି କୁଦି କୁଦା ଦେଇକିରି ମନ୍ଦା ଫନ୍ଦା ସବୁ ନଷ୍ଟ କରିଦେଇଛି। ଆଉ ଆମକୁ କିଛି ସାହାଯ୍ୟ ନ କଲେ ଆମ କ୍ଷେତ ବାଡ଼ି ସବୁ ନୁକସାନ କଲେ ହାତୀ, ଆମେ ଖାଇବୁ କ'ଣ, ବଞ୍ଚିବୁ କେମିତି?
ନାଇଁ, ଏଇଟା ତ ଅଭିଯୋଗ ପ୍ରଥମ କରି ମୁଁ ଶୁଣିଲି। ଏଇଟା ଆମେ ଜଙ୍ଗଲ ବିଭାଗ ଏବଂ ଆମର ରାଜସ୍ୱ ବିଭାଗ ମିଳିତ ତଦନ୍ତ କରି ରିପୋର୍ଟ ଦେଲା ପରେ ସରକାରୀ ନିୟମ ଅନୁସାରେ କ୍ଷୟକ୍ଷତି ମିଳିବ।